ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶା ପୋଷ୍ଟାଲ ତରଫରୁ ପୁଣି ଥରେ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ କେବଳ ଦଶମଟିଏ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। କୌଣସି ବି ପରୀକ୍ଷା ନାହିଁ, କେବଳ ମାର୍କ ଅନୁସାରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତେବେ ମାସିକ 20,000 ପର୍ଯ୍ୟନ୍ତ ଏଥିରେ ଷ୍ଟାର୍ଟିଂ ଦରମା ପାଇପାରିବେ, ଯାହାକି ଏକ ଭଲ ଦରମା ରହିବ। ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତେବେ ଏହି ପୋଷ୍ଟଟିକୁ ଶେଷ ଯାଏଁ ଦେଖିବାକୁ ମୋର ଅନୁରୋଧ। ତେବେ ଚାଲନ୍ତୁ ଆଲୋଚନା କରିବା ଯେ କ'ଣ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଯଦି ଆପଣମାନେ ନିଜ ନିଜ ଜିଲ୍ଲାରେ ଆସୁଥିବା ଏହିଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ନୋଟିଫିକେସନ୍ଟି ଓଡ଼ିଶା ପୋଷ୍ଟ ଅଫିସ୍ ଡିପାର୍ଟମେଣ୍ଟ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଏଥିରେ ମନ୍ଥଲି 19,900 ଟଙ୍କା ଠାରୁ ଆରମ୍ଭ କରି 63,200 ପର୍ଯ୍ୟନ୍ତ ସାଲାରୀ ମିଳିପାରିବ, ଯାହାକି ଏକ ଭଲ ସାଲାରୀ ରହିବ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ, DA, TA ଏଭଳି କିଛି ଆଲାଉନ୍ସ ମିଳିବ। ତ ଚେକ୍ କରିନେବେ ନୋଟିଫିକେସନ୍ PDFଟିକୁ ସାଲାରୀ ବିଷୟରେ। ଏହାପରେ ଦେଖନ୍ତୁ, ଏହା କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଦେଖନ୍ତୁ, ଏଥିରେ ଗ୍ରୁପ୍ ସି ପାଇଁ ଭ୍ୟାକେନ୍ସି ରହିବ। ଗ୍ରୁପ୍ ସି ଅଣ୍ଡରରେ ଭେରିୟସ୍ ପୋଷ୍ଟ ରହିବ। ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କରିବା ସମୟରେ ମୁଁ ଆପଣଙ୍କୁ ଦେଖେଇଦେବି ଯେ କେଉଁ କେଉଁ ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଦେଖନ୍ତୁ, ଏଥିରେ ମେନସନ୍ ଅଛି ଯେ କେବଳ ଦଶମ ପାସ୍ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଅଧିକ କିଛି କ୍ୱାଲିଫିକେସନ୍ ନାହିଁ, କେବଳ ଦଶମ ପାସ୍ ରହିଛି। ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ 30% ମାର୍କ ଥିବ, ତେବେ ଏଥିରେ ଇଲିଜିବୁଲ୍ ହୋଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଫି ରହିବ। ଏଥିପାଇଁ ନୋ ଫି ରହିବ, ଫ୍ରି ଆପ୍ଲିକେସନ୍ ରହିବ। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଜେନେରାଲ, OBC, SC, ST ସମସ୍ତ କାଟାଗୋରୀର ପିଲାମାନେ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଯେହେତୁ ଏହା ଏକ ଅଫେୟାର ଆପ୍ଲିକେସନ୍ ପ୍ରୋସେସ୍ ରହିବ, ଆପଣମାନେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ଏଥିପାଇଁ କୌଣସି ବି ଫି ନାହିଁ, ମାଗଣାରେ ହିଁ ସମସ୍ତ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିବ। ଯଦି ଆପଣମାନଙ୍କର ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ହେଉଥିବ, ତେବେ ଏହି ପୋଷ୍ଟ ଇଲିଜିବୁଲ୍ ହୋଇପାରିବେ। ଏହାଛଡ଼ା OBC, SC, ST ଏବଂ PWD ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ହିଁ ବି ମିଳିପାରିବ। ଏଥିପାଇଁ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ଏଥିପାଇଁ ନୋ ଏକ୍ଜାମ୍ ରହିଛି। ଯଦି ଆପଣମାନେ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତେବେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ରହିବ। ଯଦି ଆପଣମାନେ ଡ୍ରାଇଭିଂ ଟେଷ୍ଟକୁ କ୍ଲିଅର୍ କରୁଛନ୍ତି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ କେବଳ ଏହି କିଛି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ସିଲେକ୍ସନ୍ ହୋଇପାରିବେ। କେବଳ ଦୁଇଟି ପ୍ରୋସେସ୍ ରହିବ ଏଥିରେ, ଅନ୍ୟ କିଛି ପ୍ରୋସେସ୍ ନାହିଁ। ଇଣ୍ଟରଭ୍ୟୁ ବି ନାହିଁ କି ଏକ୍ଜାମ୍ ବି ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣିନିଅନ୍ତୁ। ପ୍ରଥମେ ଆପଣ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ଏହାର ମାର୍କସିଟ୍ର ଜେରକ୍ସ ଗୁଡ଼ିକ ଆବଶ୍ୟକ ପଡ଼ିବ। ଏଥିରେ ତ କେବଳ ମେଟ୍ରିକ୍ ରହିଛି, ତେବେ ମେଟ୍ରିକ୍ର ଯେଉଁ ମାର୍କସିଟ୍ ଥିବ, ସେହି ମାର୍କସିଟ୍ର ହିଁ ଜେରକ୍ସ ଆବଶ୍ୟକ ପଡ଼ିବ। ଏହା ଛଡ଼ା ଗୋଟିଏ ପାସପୋର୍ଟ ସାଇଜ୍ କଲର୍ ଫଟୋ ଆବଶ୍ୟକ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ର ବି ପଡ଼ିବ। SC, ST, SEBC, OBC ଯାହା ବି ହୋଇଥିବେ ଆପଣଙ୍କର କାଷ୍ଟ, ସେଇ କାଷ୍ଟର ସାର୍ଟିଫିକେଟ୍ର ପ୍ରମାଣ ପାଇଁ ଗୋଟିଏ ଜେରକ୍ସ କପି ଆବଶ୍ୟକ ପଡ଼ିବ। ଏହା ଛଡ଼ା ଆଧାର କାର୍ଡ଼ର କପି ବି ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଏହି ପାଞ୍ଚଟି ଡକୁମେଣ୍ଟ ଥିବ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଡ୍ରାଇଭର ପାଇଁ ଆପ୍ଲାଏ କରିବେ, ତେବେ ଡିଏଲ୍ର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଡିଏଲ୍ ଥିବ, ତେବେ ନିଶ୍ଚିତ ରୂପେ ଡିଏଲ୍ର ଗୋଟେ କପିଟିକୁ ଆଟାଚ୍ କରିପାରିବେ। ଏହାପରେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏଥିରେ ମୁଁ ଆପଣଙ୍କୁ ତ ପୂର୍ବରୁ କହିଥିଲି ଯେ ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦୁଇଟି ଅପସନ୍ ଅଛି। ଆପଣ ଚାହିଁଲେ ସ୍ପିଡ଼ି ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ ଏବଂ ଆପଣ ଚାହିଁଲେ ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଷ୍ଟାର୍ଟ ହୋଇସାରିଛି। ମେ 5 ତାରିଖ ହେଉଛି ଏହାର ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ମୁଁ ଆପଣମାନଙ୍କୁ ଏହାର କମ୍ପ୍ଲିଟ୍ ପ୍ରୋସେସ୍ଟି କହିବି। ପିଲାମାନେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗୁଲକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ, ସିମ୍ପଲି ଲେଖନ୍ତୁ Odisha then space govt then space gov.in। ଆଉ ଥରେ କହି ରଖୁଛି, ଓଡ଼ିଶା ଟିକେ ସ୍ପେସ୍ ଦେବେ, ତାପରେ ଜିଓଭିଟି ଲେଖିକି ଟିକେ ସ୍ପେସ୍ ଦେବେ, ତାପରେ ଜବ୍ ଲେଖିବେ, ତାପରେ .in ଲେଖିବେ। ଏହିଭଳି ଲେଖିବେ, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏହି ସାଇଟ୍ରେ ପ୍ରଥମେ ଦେଖିବାକୁ ମିଳିବ ଓଡ଼ିଶା ଜିଓଭିଟି ଜବ୍। ତ ଆପଣମାନେ ସିମ୍ପଲି ସେଇ ସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖିବେ ଭିନ୍ନ ଭିନ୍ନ କାଟାଗୋରୀ ହିସାବରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ ଏକ ବ୍ଲାକ୍ କଲର୍ ଅପସନ୍ ଅଛି, ପୋଷ୍ଟ ଅଫିସ୍ ଜବ୍ ଲେଖା ଅଛି। ତ ସିମ୍ପଲି ଆପଣମାନେ ଏଇ ଓଡ଼ିଶା ପୋଷ୍ଟ ଅଫିସ୍ ଜବ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏପ୍ରିଲ 6ର ନୋଟିଫିକେସନ୍ଟି ଦେଖିବାକୁ ମିଳିବ, ଯାହାକି ଓଡ଼ିଶା ପୋଷ୍ଟାଲ ନ୍ୟୁ ରିକ୍ରୁଟମେଣ୍ଟ 2023ର ନୋଟିଫିକେସନ୍ଟି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିନେବେ। ଏହାପରେ ସାଇଟ୍ ଓପନ୍ ହୋଇଯିବ। ଦେଖିପାରୁଥିବେ, ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯାହାକି ଏହି ନୋଟିଫିକେସନ୍ଟି କେଉଁଠୁ ଆସିଛି, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ, ସେ ବିଷୟରେ ଲେଖାଯାଇଛି। ଦେଖନ୍ତୁ, Group C driver MMS driver post ପାଇଁ ଭ୍ୟାକେନ୍ସି ଅଛି। ଏଥିପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ ବା ଲାଷ୍ଟ ଡେଟ୍ ରହିବ 1/5/2023। ଆପଣମାନେ 1/5/2023 ବା ମେ 1 ତାରିଖ ପୂର୍ବରୁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରେ ପ୍ରାୟ ଏକ ମାସ ଅଛି। ଏହାପରେ ଦେଖନ୍ତୁ, ଦରମା କ'ଣ ରହିଛି ସେ ବିଷୟରେ ବି ଲେଖାଯାଇଛି। ଶେଷରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ ମିଳିଯିବ। ଦେଖିବେ, ଗୋଟେ ରେଡ଼୍ କଲର୍ରେ ଲେଖା ହେଇଥିବ ଇମ୍ପୋର୍ଟାଣ୍ଟ ଲିଙ୍କ। ଆପଣମାନେ ଏହି ଇମ୍ପୋର୍ଟାଣ୍ଟ ଲିଙ୍କ ଯେଉଁ ଲେଖା ଅଛି, ସେଇଠି କ୍ଲିକ୍ କରି ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଏକ ଫର୍ମାଟ୍ଟି ମେନସନ୍ କରାଯାଇଛି କିପରି ଆପ୍ଲାଏ କରିବେ। ପ୍ରଥମେ ଆପଣମାନଙ୍କର ନେମ୍, ଆପଣଙ୍କ ନେମ୍ଟିକୁ ବ୍ଲକ୍ ଲେଟରରେ ମେନସନ୍ କରିଦେବେ। ଏହାପରେ ଡେଟ୍ ଅଫ୍ ବାର୍ଥ ମେନସନ୍ କରିବେ। ଏହାପରେ ଆପଣଙ୍କର ଯଦି ପୂର୍ବରୁ କୌଣସି ଜବ୍ କରୁଥିଲେ, ଯଦି ରିଟାୟାର୍ଡ଼ ହୋଇଛନ୍ତି, ସେ ବିଷୟରେ ଲେଖିବେ। ଯଦି ଆପଣଙ୍କର ଫ୍ରେସର୍, ତେବେ ଫ୍ରେସର୍ରେ ଲେଖିବେ। ଅନ୍ୟ କୌଣସି ବି ଫିଲ୍ଅପ୍ କରିବାର ଆବଶ୍ୟକ ନାହିଁ। ତ ଆପଣ ଏହିଭଳି ଫିଲ୍ଅପ୍ କରିବେ ଫର୍ମଟିକୁ, ଯାହାକି ମେନସନ୍ ଅଛି। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଥିରେ ଏକ ଆଡ୍ରେସ୍ ବି ମେନସନ୍ କରାଯାଇଛି। ଏହି ଆଡ୍ରେସ୍ରେ ଆପଣମାନେ ଫର୍ମଟିକୁ ସେଣ୍ଡ କରିପାରିବେ। ଦେଖନ୍ତୁ, 1/5/2023 ପୂର୍ବରୁ ଆପଣମାନେ ଓଡ଼ିଶା Circle Chief Post Master General, Odisha Circle, Bhubaneswar 751001, ଏହି ଆଡ୍ରେସ୍ରେ ହିଁ ଏହି ଫର୍ମଟିକୁ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ପୋଷ୍ଟ ଆପ୍ଲାଏ କରିବାର କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।